ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ସମସ୍ତେ ଦେଖି ଆସୁଥିବେ, ଯାହାକି ଲଗାତାର ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇ ଆସୁଛି। କଟକକୁ ପଶି ଆସିଥିବା ହାତୀ ପଲର ଫୁଲ୍ ଡିଟେଲ୍ସ ଅପଡେଟ୍ ଆପଣମାନଙ୍କୁ ଲଗାତାର ଆମ ଚ୍ୟାନେଲ ତରଫରୁ ଦିଆଯାଉଛି। ଯାହାକି ବର୍ତ୍ତମାନ ଦେଖନ୍ତୁ, ଆଜି ସକାଳୁ ସକାଳୁ ବର୍ତ୍ତମାନ ଏଇ ଯେଉଁ ହାତୀଟି, ତାକୁ ଗତକାଲି ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ତାହାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଥିଲି ଏବଂ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଦେଇଥିଲି, କିପରି ଭାବରେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ଏବଂ ହାତୀ ଉପରେ ପାଣି ଛିଞ୍ଚନ କରାଯାଉଥିଲା। ଆପଣମାନେ ଯଦି ନ ଦେଖିଥିବେ, ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓ ଦେଇଥିବେ, ନିଶ୍ଚିତ ଭାବରେ ଦେଖିନେବେ। ତ ଆଜି ଆପଣମାନଙ୍କୁ ମଧ୍ୟ ଗତକାଲି ଯେମିତି କହିଥିଲି, ଆଜି ଏଇ ହାତୀଟିକୁ ବର୍ତ୍ତମାନ ରେସ୍କ୍ୟୁ କରାଯିବ। ଏଇ ସ୍ଥାନରୁ ହାତୀଟିକୁ ନିଆଯିବ, ଯେଉଁଠୁ ସେ ଆସିଥିଲା ସେଇଠି ନେଇକି ତାକୁ ଛଡ଼ାଯିବ। ତ କିପରି ଭାବରେ ରେସ୍କ୍ୟୁ ହେଉଛି ବର୍ତ୍ତମାନ ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ରାତିରେ ଯେଉଁ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା, ଯେଉଁ ଇଞ୍ଜେକ୍ସନ୍ ମାଧ୍ୟମରେ ତାକୁ ବେହୋସ କରାଯାଇଥିଲା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି ଏବଂ ହୋସରେ ମଧ୍ୟ ଅଛି ଏବଂ ତା ଗୋଡ଼କୁ ବନ୍ଧା ଯାଇଛି। ଦେଖିପାରୁଥିବେ, ଗୋଡ଼କୁ ମଧ୍ୟ ସେ ଟାଣୁଛି, ଖୋଲିବା ପାଇଁ ସେ ଚେଷ୍ଟା କରୁଛି। କିନ୍ତୁ ଗତକାଲି ଆପଣ ଦେଖିଥିବେ, ଫାଷ୍ଟ ଯେତେବେଳେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି, ଏଇ ଅଞ୍ଚଳରେ ବୁଲୁଥିଲା ଏଇ ହାତୀଟି, ଯେତିକି ସୁସ୍ଥ ଦେଖାଯାଉଥିଲା, ବର୍ତ୍ତମାନ ଦେଖିପାରୁଥିବେ ଟିକେ ଦୁର୍ବଳ ଦେଖାଯାଉଛି, ଯେମିତିକି ତାର ମାଂସ ଗୁଡ଼ିକ ଭିତରକୁ ପଶିଗଲା ଭଳି ଲାଗୁଛି ଏବଂ ରୁଗ୍ଣ ଭଳି ବର୍ତ୍ତମାନ ସେ ଦେଖାଯାଉଛି। ଏଇ ଯେଉଁ ଲାଷ୍ଟ 2-3 ଦିନ ହେବ ଯେଉଁ ପ୍ରକାରର ଏ ହାତୀଟି ହରକତ ହେଉଛି, କାରଣ ଇଏ ଜନବସତି ଅଞ୍ଚଳକୁ ପଳେଇ ଆସିଛି, ପୁଣି କଟକର ମେନ୍ ଟାଉନ୍ ଉପରକୁ କହିବାକୁ ଗଲେ ବର୍ତ୍ତମାନ ପଳେଇ ଆସିଛି, ଯାହାକି ଲୋକମାନେ ତ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତା ସହିତ ବହୁତ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ରହିଛି ଏଇ ହାତୀର ମୁଭମେଣ୍ଟକୁ ଦେଖିବା ପାଇଁ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଯେ କି ଲୋକମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି, ତାହା ଦ୍ୱାରା ମଧ୍ୟ ହାତୀକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି। କାରଣ ସିଏ ଯେଉଁ ରାସ୍ତା ଦେଇକି ଫେରିଯିବା ପାଇଁ ଚାହୁଁଥିଲା, ସେ ରାସ୍ତା ଦେଇକି ଫେରି ପାରିନାହିଁ, ସେ ସାମ୍ନାରେ ଲୋକମାନେ ଆସିଯାଇଛନ୍ତି। ତ ଏଇଭଳି ଯେଉଁ ସମସ୍ୟା ସବୁ ରହିଥିଲା, ଯାହାଫଳରେ କି ହାତୀଟି ଧୀରେ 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 ତାର ଯେଉଁ ଜଙ୍ଗଲ ଅଞ୍ଚଳକୁ ଛାଡ଼ିକି ସହର ଅଞ୍ଚଳକୁ ପଳେଇ ଆସିଥିଲା, ଯାହାକି କଟକର ଜଗତପୁର ଅଞ୍ଚଳରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ବର୍ତ୍ତମାନ ଏଇ ଯେଉଁ ହାତୀଟି ବର୍ତ୍ତମାନ ଦେଖିପାରୁଥିବେ, ପାଦରେ ତାର ଜଞ୍ଜିର ବନ୍ଧା ଯାଇଛି। ଆଉ କିଛି ସମୟ ପରେ ବନ ଅଧିକାରୀମାନେ, ବନ କର୍ମଚାରୀମାନେ ତାକୁ ରେସ୍କ୍ୟୁ କରିବେ। ତାର ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକାରୀ ମଧ୍ୟ ହେବ। ଆପଣ ଦେଖିପାରିବେ ଯେ କି କିପରି ଭାବରେ ହାତୀକୁ ରେସ୍କ୍ୟୁ କରାଯାଉଛି, କିପରି ଭାବରେ ହାତୀକୁ ଉଦ୍ଧାର କରାଯାଉଛି ଏବଂ ସେ ଯେଉଁ ଜଙ୍ଗଲରୁ ଆସିଛି ସେ ଜଙ୍ଗଲରେ କିପରି ଭାବରେ ବନ କର୍ମଚାରୀମାନେ ଛାଡ଼ିବେ, ତାହାର ଦୃଶ୍ୟ ଫୁଲ୍ ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ପାଇବେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଏବଂ ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ଭୁଲିବେନି। ବର୍ତ୍ତମାନ ଦେଖନ୍ତୁ, ଆପଣ ହାତୀର ମୁଭମେଣ୍ଟ ମଧ୍ୟ ଦେଖିପାରୁଥିବେ, ଯାହାକି ହାତୀ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଅଛି, ଯଦିଓ ଟିକେ ରୁଗ୍ଣ ଜଣାପଡ଼ୁଛି, କିନ୍ତୁ ସୁସ୍ଥ ଅବସ୍ଥାରେ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ବନ ବିଭାଗ ତରଫରୁ ଏବଂ ଏଠି ଯେଉଁ ସୁରକ୍ଷା ଦେଉଛନ୍ତି ପୋଲିସ କର୍ମୀମାନେ ମଧ୍ୟ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛନ୍ତି। ଏଇଠି ମଧ୍ୟ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ତାକୁ ହାଲକା ଟ୍ରାଙ୍କୁଲାଇଜ୍ କରାଯାଇଛି, ହାଲକା ପାୱାରର, ଯାହାକି ସେ ବେହୋସ ହେଇକି ତଳେ ନ ପଡ଼ିଯାଇକି ଟିକେ ଝିମେଇ ଯିବ, ଧିମେଇ ଯିବ, ଯାହାକି ତାର ଉଗ୍ରତା ଏତେ ରହିବ ନାହିଁ। ସେଥିପାଇଁ ୱାନ୍ ଡୋଜ୍ର ଟ୍ରାଙ୍କୁଲାଇଜ୍ ଅଲରେଡ଼ି କରିଦିଆଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ବନ ବିଭାଗର ଯେଉଁ କର୍ମଚାରୀମାନେ ତାକୁ କିପରି ଟ୍ରିକ୍ରେ ବର୍ତ୍ତମାନ ତା ମୁହଁରେ ଏଇ ଯେଉଁ କପଡ଼ାଟି ପକାଇବେ, ତାକୁ ଯେପରି କିଛି ଦେଖା ନଯିବ। ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଷ୍ଟେପ୍, ଯେତେବେଳେ କୌଣସି ହାତୀକୁ ରେସ୍କ୍ୟୁ କରାଯାଏ ସେତେବେଳେ ଫାଷ୍ଟ ତାକୁ ଟ୍ରାଙ୍କୁଲାଇଜ୍ ବର୍ତ୍ତମାନ କରାଯିବ, ଯେପରିକି ସମ୍ପୂର୍ଣ୍ଣ ଭାବରେ ସେ ବେହୋସ ନ ହେଇଯିବ, କିନ୍ତୁ ସେ ଯେଉଁ ଉଗ୍ରତା ତାର ଯେପରି ଭାବରେ କମିଯିବ, ସେଇଟା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ତେଣୁ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ଡୋଜ୍ ଅଲରେଡ଼ି ଦିଆଯାଇ ସାରିଛି। ତ ତେଣୁ ବନକର୍ମୀମାନେ ବର୍ତ୍ତମାନ ଦେଖନ୍ତୁ ତା ମୁହଁରେ କପଡ଼ା ପକାଇବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛନ୍ତି। ଏବେ ବି ସେ ଦେଖିବାକୁ ଗଲେ ସେତେ ନିସ୍ତେଜ ଅବସ୍ଥାକୁ ଆସିନାହିଁ। ତେଣୁ ବନ ବିଭାଗରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଦେଖନ୍ତୁ ସତର୍କତାର ସହିତ ବର୍ତ୍ତମାନ କପଡ଼ାଟିକୁ ତା ମୁହଁରେ ପକାଇବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛନ୍ତି। ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପକାଇ ଦେଇଛନ୍ତି। ଯେହେତୁ ହାତୀ ବର୍ତ୍ତମାନ ଦେଖନ୍ତୁ ଆକ୍ଟିଭ ଅଛି, ତେଣୁ ସେ ତା ଶୁଣ୍ଡରେ ବର୍ତ୍ତମାନ ଦେଖନ୍ତୁ କାଢ଼ିକି ସେ କପଡ଼ାକୁ ଖପାଡ଼ି ଦେଇଛି। ପୁଣି ଆଉ ଥରେ ବର୍ତ୍ତମାନ ଦେଖନ୍ତୁ ଟ୍ରାଏ କରୁଛନ୍ତି ବନ ଅଧିକାରୀ ଯେଉଁମାନେ କର୍ମଚାରୀମାନେ ଅଛନ୍ତି ତା ମୁହଁରେ ଏଇ ଯେଉଁ ବେଡ଼ସିଟ୍ଟାକୁ ପକାଇବା ପାଇଁ, ଯାହାଫଳରେ କି ସେ କିଛି ଦେଖିପାରିବ ନାହିଁ, ତା ପାଖ ଆଖରେ ଯେଉଁ କାର୍ଯ୍ୟକଳାପ ହେବ ସେଗୁଡ଼ିକ ଯେପରି ଦେଖି ନପାରିବ। ବର୍ତ୍ତମାନ ଦେଖନ୍ତୁ ଆଉ ଥରେ ମଧ୍ୟ ପକାଗଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସେ ତା ଶୁଣ୍ଡରେ ତାକୁ ବାହାର କରିବା ପାଇଁ ପ୍ରୟାସ କରୁଛି, ମୁଣ୍ଡ ମଧ୍ୟ ହଲଉଛି ହାତୀ। ବର୍ତ୍ତମାନ ଦେଖିପାରୁଥିବେ, ହଁ, ଫାଇନାଲି ପୁଣି ତା ଶୁଣ୍ଡରେ ସେ ବେଡ଼ସିଟ୍ଟିକୁ ବର୍ତ୍ତମାନ କାଢ଼ି ଖପାଡ଼ି ଦେଇଛି। ତ।
ଆଉ ଥରେ ପୁଣି ଟ୍ରାଏ କରୁଛନ୍ତି ବନର ଯେଉଁ ବନ କର୍ମଚାରୀ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଆପଣ ଦେଖିପାରୁଥିବେ। ପୁଣି ଥରେ ତା ମୁହଁରେ ଏଇ ବେଡସିଟ୍ଟିକୁ ପକାଇଛନ୍ତି। କେଉଁ ପ୍ରକାର ଟ୍ରିକ୍ରେ ପକାଉଛନ୍ତି ମଧ୍ୟ ଆପଣ ଦେଖିପାରୁଥିବେ, ଗୋଟେ ବାଉଁଶ ଲଗେଇକି ଟିକେ ଡିଷ୍ଟାନ୍ସରେ ରହିକି, କାରଣ ତାକୁ ତା ଗୋଡ଼ରେ ଯେଉଁ ବେଡ଼ି ଦିଆଯାଇଛି, ଯେଉଁ ଜଞ୍ଜିର ବନ୍ଧାଯାଇଛି, ସେଇ ବେଡ଼ିଟି ଏଇ ଯେଉଁ ଦେଖୁଛନ୍ତି ବନ କର୍ମଚାରୀମାନେ ଯେଉଁଠି ଠିଆ ହେଇଛନ୍ତି ସେଇ ଗଛରେ ବନ୍ଧାଯାଇଛି। ତେଣୁ ସେଇ ଯେଉଁ ଜଞ୍ଜିର ଅଛି ଟିକେ ଲମ୍ବା ମଧ୍ୟ ଅଛି, ତେଣୁ ସେ ଦୃଷ୍ଟିରୁ ସେ ଯେମିତି ଆଖପାଖରେ ମୁଭ୍ କରିପାରିବ, ତେଣୁ ସେୟାକୁ ଲକ୍ଷ୍ୟ କରି ବନ କର୍ମଚାରୀମାନେ ସତର୍କତା ଅବଲମ୍ବନ କରି ବର୍ତ୍ତମାନ ଦେଖିପାରୁଥିବେ ତାର ମୁହଁକୁ ଢାଙ୍କିବା ପାଇଁ ପ୍ରୟାସ କରୁଛନ୍ତି। କାରଣ ସେ ତାର ଯେଉଁ ବେଡ଼ିଟା ଯେତିକି ଲମ୍ବା ଅଛି ସେତିକି ଡିଷ୍ଟାନ୍ସ ପର୍ଯ୍ୟନ୍ତ ସେ ଦରକାର ପଡ଼ିଲେ ତାଙ୍କ ଆଡ଼କୁ ମାଡ଼ି ଯାଇ ଆସିପାରେ। ତେଣୁ ସେ ଗୋଟେ ଏକ ସେଫ୍ ଡିଷ୍ଟାନ୍ସରେ ରହିକି ବର୍ତ୍ତମାନ ସେ ତାଙ୍କର ଏଇ କାର୍ଯ୍ୟଟି କରୁଛନ୍ତି। କାରଣ ଯେଉଁ ଫାଷ୍ଟ ଡୋଜ୍ ଟ୍ରାଙ୍କୁଲାଇଜ୍ କରାଯାଇଛି ତାକୁ ନିସ୍ତେଜ କରିବା ପାଇଁ, ଅର୍ଥାତ୍ ତାକୁ ଟିକେ ନର୍ମାଲ ଅବସ୍ଥାକୁ ଆଣିବା ପାଇଁ, ତ ଆପଣ ଦେଖିପାରୁଥିବେ ଏତେଟା ସେଇଟା ତାପରେ କାମ କରିନାହିଁ। ତ ଦେଖିପାରୁଥିବେ ପାଖକୁ ଯାଇକି ବର୍ତ୍ତମାନ ଯେହେତୁ ଆଖି ତାର ଢାଙ୍କି ହେଇଯାଇଛି, ତେଣୁ ବନ କର୍ମଚାରୀ ଫରେଷ୍ଟ ଗାର୍ଡ଼ ଯେଉଁ ସରି ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଲୋକ ଅଛନ୍ତି ସେମାନେ ଦେଖିପାରୁଥିବେ ତା ପାଖକୁ ଯାଇପାରୁଛନ୍ତି। ଯେହେତୁ ଆଖିକି ଢାଙ୍କି ଦେଇଛନ୍ତି ସେ ବର୍ତ୍ତମାନ କିଛି ଦେଖିପାରିବ ନାହିଁ, ତେଣୁ ସେ ଦୃଷ୍ଟିରୁ ଟିକେ ସେଫ୍ ଅଛନ୍ତି। ଅପରପକ୍ଷରେ ମଧ୍ୟ ଦେଖିପାରୁଥିବେ ତାକୁ ଭଲ କରି ତା ମୁହଁକୁ ଘୋଡ଼େଇବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଇଏ ହେଉଛି ଫାଷ୍ଟ ଷ୍ଟେପ୍। ଯେତେବେଳେ ଗୋଟେ ହାତୀକୁ ଗୋଟେ କୌଣସି ସ୍ଥାନକୁ ରେସ୍କ୍ୟୁ କରାଯିବ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନିଆଯିବ, ସେତେବେଳେ ଇଏ ହେଉଛି ଫାଷ୍ଟ ଷ୍ଟେପ୍। ତା ମୁହଁକୁ ଢାଙ୍କି ଦିଆଗଲା ପରେ ଫାଷ୍ଟ ତ ତାକୁ ଟ୍ରାଙ୍କୁଲାଇଜ୍ କରାଗଲା, ତାପରେ ଦେଖନ୍ତୁ ତା ମୁହଁକୁ ଢାଙ୍କି ଦିଆଗଲା, ତଥାପି ବର୍ତ୍ତମାନ ଦେଖିପାରୁଥିବେ ପୁଣି କାଢ଼ି ଦେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ଗୋଟେ ଜେସିବି ଆସିଛି। ଏଇ ଯେଉଁ ଜେସିବିରେ ତାକୁ ବାନ୍ଧିକି ଉପରକୁ ଟେକାଯିବ। ସେ ଯାହା ହଉ ବର୍ତ୍ତମାନ ଫାଇନାଲି ଆପଣ ଦେଖିପାରୁଥିବେ ଆଉ ଗୋଟେ ଟାଙ୍କ ମଧ୍ୟ ଲାଗିଯାଇଛି। ଦେଖିପାରୁଥିବେ ଆପଣଙ୍କୁ ବର୍ତ୍ତମାନ ଯଦି ମୁଁ କ୍ୟାମେରା ଦେଖିବା ପାଇଁ ଚେଷ୍ଟା କରିଛି, ଦୁଇଟି ବର୍ତ୍ତମାନ ଦେଖନ୍ତୁ ଟ୍ରାଙ୍କୁଲାଇଜ୍ ହେଇଛି, ଦୁଇଟା ଆପଣ ଦେଖିପାରୁଥିବେ ବାହାରିଛି ଇଞ୍ଜେକ୍ସନ୍ ଟାଇପ୍ର। ଆପଣ ଯଦି ହାତୀକି ଲକ୍ଷ୍ୟ କରିବେ ଦେଖିପାରୁଥିବେ ଦୁଇଟି ଟ୍ରାଙ୍କୁଲାଇଜ୍ କରାଯାଇଛି ଯେଉଁ, ସେଇଟା ମଧ୍ୟ ତା ପେଟରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ ଦୁଇଟି ଟ୍ରାଙ୍କୁଲାଇଜ୍ କଲା ପରେ ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ୱେଟ୍ କରିଛନ୍ତି। ଯେହେତୁ ସେ ଓଢ଼ଣୀଟିକୁ କାଢ଼ି ଦେଉଛି, ତାର ଯେଉଁ ଆଖିକୁ ବନ୍ଦ କରିବା ପାଇଁ ଯେଉଁ ବେଡ଼ସିଟ୍ଟା ତା ମୁହଁରେ ଢାଙ୍କୁଛନ୍ତି ସେ କପଡ଼ାଟିକୁ ସେ ବାରମ୍ବାର ତା ଶୁଣ୍ଡରେ କାଢ଼ି ଦେଉଛି, ତେଣୁ ଆଉ ଗୋଟେ ଡୋଜ୍ର ମଧ୍ୟ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ପଡ଼ିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ତା ପେଟ ସାଇଡ଼୍ରେ ଆଗରେ ଗୋଟେ, ପଛରେ ଗୋଟେ, ଦୁଇଟା, ମାନେ ଦୁଇଟା ଗୋଡ଼ର ଉପରି ଭାଗରେ ଆପଣ ଲକ୍ଷ୍ୟ କଲେ ଦେଖିପାରିବେ। ମୁଁ ତ କ୍ୟାମେରାରେ ତାକୁ ସୁଟ୍ କରିବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦୁଇଟି ଟ୍ରାଙ୍କୁଲାଇଜ୍ ଡୋଜ୍ ବର୍ତ୍ତମାନ ଦିଆଯାଇଛି ତାକୁ। ଟିକେ ସମୟ ମଧ୍ୟ ଛାଡ଼ି ଦେଇଛନ୍ତି। ଆଉ ଟିକେ ନିସ୍ତେଜ ଅବସ୍ଥାକୁ ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ ତା ମୁହଁକୁ ଅଲରେଡ଼ି ଢଙ୍କା ହେଇଯାଇଛି। ଢଙ୍କା ହେବା ସହିତ ବର୍ତ୍ତମାନ ଦେଖନ୍ତୁ ଉପରେ ମଧ୍ୟ ଲୋକମାନେ ଆସିକି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ଡମ୍ପର ଏବଂ ଜେସିବି ଏଇ ଯେଉଁ ସାହାଯ୍ୟରେ ବର୍ତ୍ତମାନ ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ବର୍ତ୍ତମାନ ସେ ତାଙ୍କୁ ବାନ୍ଧି ଦେଇଛନ୍ତି। ଦେଖନ୍ତୁ ବାନ୍ଧୁଛନ୍ତି ହାତୀକୁ। ଭଲ ଭାବରେ ବାନ୍ଧିଲା ପରେ ତାକୁ ପୁଣି ଉପରକୁ ଉଠେଇବେ, କାରଣ ଗୋଟେ ଟ୍ରକ୍ ମଧ୍ୟ ଅଛି, ଆପଣଙ୍କୁ ଆଗକୁ ମୁଁ ଦେଖେଇବି। ସେ ଟ୍ରକ୍ ଅଲରେଡ଼ି ଆସିସାରିଛି, ସେ ଟ୍ରକ୍ରେ ତାକୁ ଲୋଡ଼୍ କରାଯିବ। ବର୍ତ୍ତମାନ ଦେଖନ୍ତୁ ବନ୍ଧା କାର୍ଯ୍ୟ ପ୍ରାୟ ଶେଷ ଅବସ୍ଥାରେ। ବର୍ତ୍ତମାନ ଦେଖିପାରୁଥିବେ ହାତୀଟି ନର୍ମାଲ କଣ୍ଡିସନକୁ ବର୍ତ୍ତମାନ ପଳେଇ ଆସିଛି, ବେଶୀ କିଛି ମୁଭ୍ କରୁନାହିଁ। ତ ଆପଣ ଦେଖିପାରୁଥିବେ ଗତକାଲି ଯେଉଁ ପ୍ରକାରର ଏ ହାତୀ ଉଗ୍ର ରୂପ ଧାରଣ କରିଥିଲା, ଉତ୍ପାତ କରୁଥିଲା, ବର୍ତ୍ତମାନ ଦେଖନ୍ତୁ ଦୁଇଟି ଯେତେବେଳେ ଡୋଜ୍ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି, ବର୍ତ୍ତମାନ ଦେଖନ୍ତୁ ସେ ପୁରା ନିସ୍ତେଜ ହେଇଯାଇଛି। ତେଣୁ ତାକୁ ବର୍ତ୍ତମାନ ଇମିଡ଼ିଏଟ୍ ତାକୁ ଦେଖନ୍ତୁ ତାକୁ ବନ୍ଧା ହେଇଯାଇଛି, ବାନ୍ଧିକି ମଧ୍ୟ ତାକୁ ବର୍ତ୍ତମାନ ଲଟକେଇ ଦିଆଯାଇଛି। ଆପଣ ଦେଖିପାରୁଥିବେ ଗାଡ଼ିରେ ଯେଉଁ ଟ୍ରକ୍ଟି ଆସିଛି ସେ ଟ୍ରକ୍ଟିକୁ ଏଇ ପାଖକୁ ଅଣାଯିବ, ତାପରେ ଏଇ ହାତୀକୁ ଉପରକୁ ଟେକିକି ସେ ଟ୍ରକ୍ରେ ତାକୁ ଲଦାଯିବ। ମୁଁ ବି ମଧ୍ୟ ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ପଚାରି ବୁଝୁଥିଲି ଯେ କି ହାତୀକୁ ଠିଆ କରିକି ସେ ଯେଉଁ ଟ୍ରକ୍ରେ ନିଆଯିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାକୁ ବନ୍ଧାଯାଇଛି ଏବଂ ତାକୁ ଜେସିବିରେ ବର୍ତ୍ତମାନ ବାନ୍ଧିକି ତାକୁ ଏକ ପ୍ରକାର ଠିଆ କରିକି ରଖାଯାଇଛି। ବର୍ତ୍ତମାନ ଦେଖନ୍ତୁ ହାତୀ ପୁରା ନର୍ମାଲ କଣ୍ଡିସନରେ ଅଛି। ବର୍ତ୍ତମାନ ଏଇ ଯେଉଁ ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ରାସ୍ତା ବର୍ତ୍ତମାନ ତିଆରି କରୁଛି, କାରଣ ଇଏ ଯେଉଁ ଝାଡ଼ି ପୁରା ବାଡ଼ି ଏଇ ଯେଉଁ ଆପଣ ଦେଖୁଛନ୍ତି ଯେ ଜଙ୍ଗଲ ଭିତରେ ପୁରା ତାକୁ ସଫା ମଧ୍ୟ କରାଯାଉଛି, କାରଣ ଯେଉଁ ଗାଡ଼ିଟି ଆସିବ କିପରି ପାଖକୁ ଆସିବ ସେଥିପାଇଁ ତା ପାଇଁ ରାସ୍ତା ମଧ୍ୟ ବନାଯାଇଛି।
ଆଉ ଦେଖିପାରୁଥିବେ, ଏଠି ସାଧାରଣ ଲୋକଙ୍କୁ ଆସିବା ପାଇଁ ମଧ୍ୟ ପୁରା ମନା କରାଯାଇଛି ଏବଂ ଦୂରରୁ ଯାହା ଲୋକମାନେ ଦେଖୁଛନ୍ତି, କେବଳ ମିଡ଼ିଆ କର୍ମୀମାନଙ୍କୁ ଏବଂ ଫରେଷ୍ଟ ଗାର୍ଡ଼ ଯେଉଁମାନେ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ପୋଲିସ ଅଧିକାରୀମାନେ କେବଳ ଏଠାରେ ଉପସ୍ଥିତ ରହିଛନ୍ତି, ଯାହାକି ସେମାନଙ୍କର କାର୍ଯ୍ୟକୁ ସ୍ମୁଥଲି ଯେପରି କରିପାରିବେ, ତାଙ୍କୁ କାର୍ଯ୍ୟରେ କୌଣସି ପ୍ରକାର ବାଧା ନ ହେବ, ସେଥିପାଇଁ ସେମାନେ ସାଧାରଣ ଲୋକଙ୍କୁ ଏହା ଭିତରକୁ ଆସିବା ପାଇଁ ଅନୁମତି ଦେଉନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ହାତୀକୁ ଯେଉଁ ଗଛରେ ବନ୍ଧା ଯାଇଥିଲା, ସେଇ ଗଛରୁ ବର୍ତ୍ତମାନ ହାତୀର ସେଇ ଚେନ୍କୁ ବର୍ତ୍ତମାନ ଖୋଲାଯାଉଛି। ଏଇ ଯେଉଁ ଚେନ୍ ଆପଣ ଦେଖୁଛନ୍ତି, କି ପ୍ରକାର ବନ୍ଧା ଯାଇଥିଲା, କେତେ ଟାଇଟ୍ରେ, କେତେ ରାଉଣ୍ଡ ସେଇ ଗଛରେ ବନ୍ଧା ଯାଇଥିଲା, ଆପଣ ଦେଖିପାରୁଥିବେ। ସେ ଯେଉଁ ଷ୍ଟାଫ୍ ମାନେ ତାଙ୍କର ଖୋଲୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ଖୋଲୁଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇ ଚେନ୍କୁ ଖୋଲି ଦିଆଗଲାଣି। ଏବେ ଟ୍ରକ୍ଟି ଆସିବ, କାରଣ ତା ପାଇଁ ମଧ୍ୟ ରାସ୍ତା ଅଲରେଡ଼ି ବନା ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କୁ, ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଟ୍ରକ୍ଟି ଆସିଯାଇଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇ ଟ୍ରକ୍ରେ ବର୍ତ୍ତମାନ ଏ ହାତୀଟିକୁ ଏଇ ସ୍ଥାନରୁ ନିଆଯିବ। ଦେଖନ୍ତୁ, ବର୍ତ୍ତମାନ ଉପରକୁ ଟେକାଗଲା, ଦେଖିପାରୁଥିବେ। ବର୍ତ୍ତମାନ ଶୂନ୍ୟରେ ହାତୀ ଏକ ପ୍ରକାର, ଦେଖନ୍ତୁ ଶୂନ୍ୟରେ। ଏଇ ଅଞ୍ଚଳରେ କାଲି ଦେଖନ୍ତୁ ପୁରା ଫୁଲ୍ ଦମରେ ଏଠି ଉପଦ୍ରବ ମଚେଇକି ରଖିଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆଜିକା ଡେଟ୍ରେ ସାଇନ୍ସର କମାଲ। ଆପଣ ଦେଖିପାରୁଥିବେ ହାତୀକୁ କିପରି ଭାବରେ ରେସ୍କ୍ୟୁ କରାଯାଉଛି। ଏଇଟା ଗୋଟେ ଛୋଟିଆ କଥା ନୁହେଁ, କାରଣ ଗୋଟିଏ ବନ୍ୟ ଜନ୍ତୁକୁ, ଏତେ ବିଶାଳ ଜନ୍ତୁକୁ, ହାତୀକୁ, ହାତୀ ପରି ଏକ ବିଶାଳ ପ୍ରାଣୀକୁ ବର୍ତ୍ତମାନ ଦେଖନ୍ତୁ ଏହି ସ୍ଥାନରୁ ଯେତେବେଳେ ଟ୍ରାଙ୍କୁଲାଇଜ କରି ତାକୁ ଦେଖନ୍ତୁ କିପରି ଭାବରେ ନିଆଯାଉଛି, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ବର୍ତ୍ତମାନ ତାକୁ ଉପରକୁ ଉଠାଇ ଦିଆଯାଇଛି। ଏ ଦୃଶ୍ୟକୁ ବହୁତ ଲୋକ ମଧ୍ୟ କ୍ୟାମେରାରେ କ୍ୟାପଚର କରିଛନ୍ତି ଏବଂ ଓଡ଼ିଶାର ବହୁତ ଗୁଡ଼ିଏ ମିଡ଼ିଆ ମଧ୍ୟ ଏଠାରେ ଉପସ୍ଥିତ ବର୍ତ୍ତମାନ ଅଛନ୍ତି। ଡାଇରେକ୍ଟ ଆପଣଙ୍କୁ ମୁଁ ଦେଖେଇଛି ଏହି ସ୍ଥାନରୁ। ପ୍ଲିଜ୍ ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଯେଉଁ ହାତୀଟି ମରିଯାଇଥିଲା ଗତକାଲି, ଆପଣମାନଙ୍କୁ ଅପଡ଼େଟ୍ ତ ଅଲରେଡ଼ି ଦେଇଥିଲି, ସେ ହାତୀଟିକୁ ସମାଧି ଦିଆଯାଇ ସାରିଛି ଏବଂ ତାକୁ ତା ପେଟକୁ ଯେତେବେଳେ କଟାଗଲା, ତା ପେଟରୁ ମଧ୍ୟ ଗୋଟେ ଛୋଟ ଛୁଆଟେ ବି କାଲି ବାହାରିଥିଲା। ତାପରେ ଆଉ ଯେଉଁ ଛୋଟ ହାତୀଟି ଉପଦ୍ରବ ମଚେଇଥିଲା, ତାର ଯେଉଁ ଅପଡ଼େଟ୍ ଗତକାଲି ଆପଣମାନଙ୍କୁ ଦେଇଥିଲି, ସେ ହାତୀଟି ଆଜି ବି ଚୌଦ୍ୱାର ଅଞ୍ଚଳ ଆଡ଼କୁ, ଗତକାଲି ଚୌଦ୍ୱାର ଅଞ୍ଚଳ ଆଡ଼କୁ ପଳେଇ ଯାଇଥିଲା। ସେଇ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ରହିଛି। ତଥାପି ଲୋକମାନେ ଟିକେ ଆତଙ୍କିତ ଅଛନ୍ତି, ସେ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, କାରଣ ସେ ହାତୀ ଯଦି ପୁଣି ଜନବସତି ଆଡ଼କୁ ଆସେ, ତାହେଲେ ହୁଏତ ଲୋକମାନଙ୍କର ଧନ ଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ସେଥିପାଇଁ ବହୁତ ଲୋକଙ୍କ ସହିତ ଯେତେବେଳେ ମୁଁ ସେଠି କଥା ହେଉଥିଲି, ସେମାନଙ୍କର କହିବାର କଥା ଥିଲା, ବନ ବିଭାଗ ସେ ଯେଉଁ ଛୋଟ ହାତୀଟିକୁ ଧରି ଯଥା ଶୀଘ୍ର ସେ ଅଞ୍ଚଳରୁ ତାକୁ ନେଇଯିବା ଦରକାର, ନହେଲେ କୌଣସି ମୁହୂର୍ତ୍ତରେ ପୁଣି ସେ ଏଇ ଜନବସତି ଆଡ଼କୁ ଯଦି ଆସେ, ତାହେଲେ ପୁଣି ଧନ ଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଦେଖନ୍ତୁ, ସେ ଟ୍ରକ୍ଟିକୁ ହାତୀ ନିକଟକୁ ଧୀରେ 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 ଅଣାଯାଉଛି। ହାତୀକୁ ମଧ୍ୟ ମୁଭ୍ କରାଗଲାଣି ସେଇ ହିସାବରେ, ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ତା ଗୋଡ଼ରେ ଯେଉଁ ଚେନ୍ ବନ୍ଧାଯାଇଛି, ଦେଖନ୍ତୁ, ସେଇ ଚେନ୍କୁ ସେ ଗାଡ଼ିରେ ସେ ବନ୍ଧାଯିବ। ସେଥିପାଇଁ ଚେନ୍କୁ ବର୍ତ୍ତମାନ ଧୀରେ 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 ଗାଡ଼ି ଉପରେ ଦେଇକି ବର୍ତ୍ତମାନ ଭିତରକୁ ହାତୀକୁ ନିଆଯିବ। ନିଆଗଲା ପରେ ଆଗପଟ ଯେଉଁ ଦୁଇଟି ଗୋଡ଼ ଅଛି, ଯେଉଁ ଚେନ୍ ବନ୍ଧାଯାଇଛି, ସେ ଦୁଇଟି ଗୋଡ଼ର ଯେଉଁ ଚେନ୍ ଦୁଇ ସାଇଡ଼୍ରେ, ଏଇ ଯେଉଁ ଟ୍ରକ୍ଟି ଦେଖୁଛନ୍ତି, ଦୁଇ ସାଇଡ଼୍ରେ ତାକୁ ବାନ୍ଧିବାର ବ୍ୟବସ୍ଥା ରହିଛି। ତାର ମଧ୍ୟ ଭିଜୁଆଲ୍ ଆପଣଙ୍କୁ ଆଗକୁ ଦେଖେଇବି। ଆପଣ ଦେଖିପାରୁଥିବେ କିପରି ଭାବରେ ହାତୀଟିକୁ ରେସ୍କ୍ୟୁ କରାଯାଉଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଚେନ୍କୁ ଭିତରକୁ ଟାଣି ନିଆଯାଇଛି ଏବଂ ଯେଉଁ ଜାଗାରେ ବନ୍ଧାଯିବ ସେଇ ଅନୁସାରେ ତାକୁ ମଧ୍ୟ ସେ ହୋଲ୍ରେ ତାକୁ ପୂରେଇ ଦିଆଯାଇଛି। ଏବେ ହାତୀଟିକୁ ଏ ଟ୍ରକ୍ ଭିତରକୁ ଧୀରେ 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 ବର୍ତ୍ତମାନ ନିଆଯାଉଛି ଏବଂ ସେ ଚେନ୍କୁ ମଧ୍ୟ ଆଗକୁ ଆଗକୁ ସେଇ ହିସାବରେ ଟଣାଯାଉଛି। ଦେଖିପାରୁଥିବେ, କାଲି ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇଥିଲି ହାତୀର ଗୋଡ଼ କିପରି ଭାବରେ ବନ୍ଧା ହେଇଯାଇଥିଲା। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ, ଏହିପରି ଭାବରେ ତା ଗୋଡ଼କୁ ଗତକାଲି ଯେତେବେଳେ ଟ୍ରାଙ୍କୁଲାଇଜ କରାଯାଇଥିଲା, ପ୍ରାଥମିକ ସ୍ତରରେ ତା ଗୋଡ଼କୁ ଏହିପରି ଭାବରେ ବନ୍ଧା ଯାଇଥିଲା। ପଛ ଗୋଡ଼ ଦୁଇଟିକୁ ଦେଖିପାରୁଥିବେ। ଏବେ ଟ୍ରକ୍ ଭିତରକୁ ଅଲରେଡ଼ି ପଶିଯାଇଛି ହାତୀଟି। ଭିଜୁଆଲ ଆପଣ ଦେଖିପାରୁଥିବେ।
ଦୁଇ ପଟରେ ତାର ଯେଉଁ ଦୁଇ ଗୋଡ଼ର ଚେନ୍କୁ ମଧ୍ୟ ଯେଉଁ ଜାଗାରେ ବନ୍ଧାଯିବ, ତାକୁ ମଧ୍ୟ ବାହାରକୁ ରଖାଯାଉଛି। ପଛ ପଟରେ ତାର ମଧ୍ୟ ଚେନ୍ ଲାଗିଛି, ତା ସହିତ ମଧ୍ୟ ଗୋଡ଼କୁ ବନ୍ଧା ବି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମାନେ ଅଧା ଅଚେତ ଅବସ୍ଥାରେ ଅଛି କହିଲେ ଚଳେ ହାତୀଟି। ବର୍ତ୍ତମାନ ଠିକ୍ସେ ସେ ଠିଆ ହେଇପାରୁନି। ତାକୁ ଟିକିଏ ତଳକୁ ଛାଡ଼ିଦେଲା ବେଳକୁ ଦେଖନ୍ତୁ ବଙ୍କି ଯାଉଛି। ତାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଅତ୍ୟନ୍ତ ଇଏ ହେଉଛି ଏକ ଦୁଃଖର ଘଟଣା ହାତୀ ପାଇଁ ମଧ୍ୟ। ନିଶ୍ଚିତ ଭାବରେ ତାକୁ କେତେ ପେନ୍ ହେଉଥିବ, ସେଇଟା ସେ ଫିଲ୍ କରିପାରୁଥିବ। ତ ଯେଉଁମାନେ ପ୍ରାଣୀମାନଙ୍କୁ ଭଲ ପାଆନ୍ତି, ଗତକାଲି ମଧ୍ୟ ବହୁତ ଯେଉଁମାନେ ଭ୍ୟୁଅର୍ସ କାଲି ଭିଡ଼ିଓ ଦେଖିଥିଲେ, ସେମାନେ ମଧ୍ୟ କମେଣ୍ଟସ୍ କରିଥିଲେ। ତ ଆମକୁ ଜଙ୍ଗଲକୁ ବଞ୍ଚେଇବାର ଅଛି। ଯଦି ଆମେ ଆମର ଜଙ୍ଗଲକୁ ନ ବଞ୍ଚେଇବା, ତାହେଲେ ଆଜି ହାତୀ ଆସିଛି, ଆଗାମୀ ଦିନରେ ବାଘ ବି ଆସିଯାଇପାରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଲାଷ୍ଟ 3 ଦିନ ହେବ ହାତୀଟି ଲୋକମାନଙ୍କୁ ତ ଯେତିକି ହଇରାଣ କରୁଛି, ତା ସହିତ ନିଜେ ବି ମଧ୍ୟ ସେତିକି ହଇରାଣରେ ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ, ତାକୁ ଥଣ୍ଡା ରଖିବା ପାଇଁ ବର୍ତ୍ତମାନ ତା ଉପରେ ପାଣି ଢଳାଯାଉଛି, କାରଣ ହାତୀର ମସ୍ତିଷ୍କକୁ ଥଣ୍ଡା ରଖିବା ନିହାତି ଜରୁରୀ। ଯଦି ତାର ମସ୍ତିଷ୍କ ଗରମ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ଉଗ୍ର ରୂପ ଧାରଣ କରେ ଏବଂ ତାର ଗୋଟେ ଶାରୀରିକ ଯେଉଁଟା କହନ୍ତି ମାନେ କଷ୍ଟ ଅନୁଭବ କରେ ସେ ବହୁତ। ତେଣୁ ସେଥିପାଇଁ ତାକୁ ବର୍ତ୍ତମାନ ଦେଖିପାରୁଥିବେ, ପାଇପ୍ ମାଧ୍ୟମରେ ମଧ୍ୟ ପାଣି ଦିଆଯାଉଛି, ପାଣି ଛିଞ୍ଚା ଯାଉଛି ହାତୀ ଉପରେ। ଏ ଦୃଶ୍ୟ ଆପଣ ନିହାତି ଆପଣଙ୍କୁ ଆପଣ ଯେତେବେଳେ ଦେଖୁଥିବେ, ଆପଣଙ୍କୁ ନିହାତି ଏ ଦୃଶ୍ୟଟି ତ ଭଲ ବି ଲାଗୁଥିବ ଏବଂ ତା ସହିତ ଦୁଃଖ ବି ମଧ୍ୟ ଲାଗୁଥିବ ଯେ କି ଆଜିକା ଡେଟ୍ରେ ହାତୀମାନଙ୍କର କେତେ ଶୋଚନୀୟ ଅବସ୍ଥା ହେଉଛି, ଯେତେବେଳେ ଜନବସତି ଆଡ଼କୁ ସେମାନେ ପଳେଇ ଆସୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ପାଣି ଛିଞ୍ଚା ଯାଉଛି ଏବଂ ଏଇ ରାସ୍ତା ମଧ୍ୟ ତିଆରି ହେଇଯାଇଛି। ଏଇ ଟ୍ରକ୍ଟି ଏଇ ବାଟେ ଦେଇକି ଏଇ ସ୍ଥାନରୁ ବାହାରିବ। ବର୍ତ୍ତମାନ ଯେମିତି ଆପଣଙ୍କୁ କହୁଥିଲି, ତା ପାଦରେ ଯେଉଁ ଚେନ୍ ବନ୍ଧା ଯାଇଥିଲା, ଦେଖନ୍ତୁ ତାକୁ କିପରି ଭାବରେ ଗାଡ଼ିରେ ବନ୍ଧାଯାଉଛି। ତା ପାଇଁ ମଧ୍ୟ ଏକ ସ୍ପେଶାଲ କିପରି ଭାବରେ ତାଙ୍କର ଟେକ୍ନିକ୍ ରହିଛି, ସେଇ ଟେକ୍ନିକ୍ରେ ସେମାନେ ବାନ୍ଧୁଛନ୍ତି। ଦେଖିପାରୁଥିବେ, ଏଇ ଅଞ୍ଚଳଟିକୁ ମଧ୍ୟ ଟିକେ ସଫା କରାଯାଉଛି, କାରଣ ଫାଷ୍ଟ ଯେତେବେଳେ ଆସିକି ମୁଁ ଦେଖିଥିଲି, ସେତେବେଳେ ମଧ୍ୟ ଭାବୁଥିଲି ଏଠିକି ଗାଡ଼ି କେମିତି ଆସିବ, କେମିତି ରେସ୍କ୍ୟୁ ହେବ। କିନ୍ତୁ ତାଙ୍କର ସିଷ୍ଟମ୍ ଯେପରି ଅଛି, ଦେଖିପାରୁଥିବେ, ଆରାମସେ ସେମାନେ ହାତୀଟିକୁ ଏଠି ରେସ୍କ୍ୟୁ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ଖାଲି ଦେହରେ ଅଛନ୍ତି ଯେଉଁ ବ୍ୟକ୍ତି, ସେ ହେଉଛନ୍ତି ମାହୁନ୍ତ ଜଣେ। ପ୍ରାୟ ଏଇସବୁ ଯେତିକି କାର୍ଯ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ସମସ୍ତ ତାକୁ ବାନ୍ଧିବା ଠାରୁ ଆରମ୍ଭ କରି ଏଇସବୁ ତାଙ୍କ ଡାଇରେକ୍ସନରେ ହେଉଛି। ତା ସହିତ ମଧ୍ୟ DFO ଅଛନ୍ତି ଜଙ୍ଗଲ ବିଭାଗର, ତାପରେ ମଧ୍ୟ ଆସିଷ୍ଟାଣ୍ଟ DFO ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ଇଏ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଫ୍ ଅଛନ୍ତି, ସେ ବର୍ତ୍ତମାନ ସେ ଆଗ ଗୋଡ଼ରେ ବନ୍ଧା ହେଇଥିବା ଚେନ୍କୁ ବର୍ତ୍ତମାନ ବାନ୍ଧୁଛନ୍ତି। ଇଏ ହେଉଛି ହାତୀର ଡାହାଣ ଗୋଡ଼ରେ ଯେଉଁ ଚେନ୍ଟି ବନ୍ଧାଯାଇଛି, ତାକୁ କିପରି ଭାବରେ ଗାଡ଼ିରେ ବନ୍ଧାଯାଉଛି ଦେଖିପାରୁଥିବେ। ଅପରପକ୍ଷରେ ଆଉ ଜଣେ ଦେଖିପାରୁଥିବେ, ଗାଡ଼ି ଉପରେ ବସିଛନ୍ତି। ସେ ମଧ୍ୟ ଏକ ପ୍ରକାର ଏ ଯେଉଁ ଟ୍ରାଙ୍କୁଲାଇଜ କରିବା ଏସବୁ କାର୍ଯ୍ୟ ସେ ବୁଝାବୁଝି କରନ୍ତି। ଆପଣ ଦେଖିପାରୁଥିବେ, ଟ୍ରକ୍ ଉପରେ ବସିକି ବସିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଟ୍ରାଙ୍କୁଲାଇଜ କାର୍ଯ୍ୟ ହୋଇଥାଏ। ତ ବର୍ତ୍ତମାନ ସେ ଦେଖନ୍ତୁ, ଗୋଟେ ଇଞ୍ଜେକ୍ସନ୍ ବର୍ତ୍ତମାନ ସେ ହାତୀକୁ ଦେଉଛନ୍ତି। ଏଇ ଯେଉଁ ଇଞ୍ଜେକ୍ସନଟି କ'ଣ ପାଇଁ ଦେଉଛନ୍ତି, ଆସିଲେ ମଧ୍ୟ ତାଙ୍କୁ ମୁଁ ପଚାରି ବୁଝିବି। ଏଇଟା ସାର୍ କି ଇଞ୍ଜେକ୍ସନ ଦେଲେ? ସାର୍, ଏଇଟା କି ଇଞ୍ଜେକ୍ସନ ଦେଲେ?
ଏଇଟା ରିଭର୍ସିଂ ଆଣ୍ଟିଡୋଟ୍ଟା, ତାର ନିଶାଟା ଛଡ଼େଇବା ପାଇଁ ଟିକେ ମାଇଲ୍ଡ ରହିବ।
ଆଚ୍ଛା, ନିଶାଟା ଛାଡ଼ିବା ପାଇଁ ଆପଣ ଏଇଟା ଦେଇଛନ୍ତି। ଯୋଉଠି ପହଞ୍ଚିବ ସେଠି ପୁଣି ନିଶା ଇଞ୍ଜେକ୍ସନ
ତାକୁ ଅନଲୋଡ଼ିଂ କରି ତାକୁ ପୁଣି ରିଭାଇଭ୍ କରିକି।
Okay, thank you sir. ତ ବର୍ତ୍ତମାନ ଶୁଣୁଥିଲେ ଅଧିକାରୀଙ୍କ ଠାରୁ ଯେ କି ତାଙ୍କୁ ବର୍ତ୍ତମାନ ଯେହେତୁ ଇଞ୍ଜେକ୍ସନ୍ ଦିଆଯାଇଛି, ବର୍ତ୍ତମାନ ସେ ରିଭାଇଭ୍ ହେଇଯିବେ, ଅର୍ଥାତ୍ ଆଉ ସେଭଳି ବେହୋସ ଅବସ୍ଥାରେ ଆଉ ରହିବେ ନାହିଁ, ଅର୍ଦ୍ଧ ବେହୋସ ଅବସ୍ଥାରେ ହାତୀଟି ରହିବ ନାହିଁ। ତ ବର୍ତ୍ତମାନ ସେଥିପାଇଁ ତାକୁ ଅଲରେଡ଼ି ଗୋଟେ ଇଞ୍ଜେକ୍ସନ୍ ଦିଆଯାଇ ସାରିଛି। ବର୍ତ୍ତମାନ ଦେଖନ୍ତୁ, ଏଇ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହାତୀଟି ସଚେତ ଅବସ୍ଥାକୁ ପଳେଇ ଆସିଛି। ଇଞ୍ଜେକ୍ସନ୍ ଦେବାର ଅଳ୍ପ ସମୟ ଭିତରେ, ଅର୍ଥାତ୍ 5ରୁ 10 ମିନିଟ୍ ଭିତରେ ଆପଣ ଦେଖିପାରୁଥିବେ, ହାତୀ ବର୍ତ୍ତମାନ ହଲିବାକୁ ଆରମ୍ଭ କରିଛି। ବର୍ତ୍ତମାନ ନିଜ ଗୋଡ଼ରେ ନିଜେ ଠିଆ ହେଇସାରିଲାଣି। ତେଣୁ ତାକୁ ଯେଉଁ ବନ୍ଧା ଯାଇଥିଲା, ସେ ଯେଉଁ ଆପଣ ଦେଖିପାରୁଥିବେ, ସେ ବେଲ୍ଟ ଗୁଡ଼ିକୁ ବର୍ତ୍ତମାନ ଖୋଲି ଦିଆଯିବ। ଯେମିତିକି ବନ ବିଭାଗର ଜଣେ ଅଧିକାରୀ ଯେମିତି କହୁଥିଲେ, ଇଞ୍ଜେକ୍ସନ୍ ତାଙ୍କୁ ଦିଆଗଲା। ଏ ଯେଉଁ ହାତୀଟିକୁ ଇଞ୍ଜେକ୍ସନ୍ ଦିଆଯିବାର କାରଣ ହେଉଛି, ଯେଉଁ ଅଚେତ ଅବସ୍ଥାରେ, ଅର୍ଦ୍ଧ ଅଚେତ ଅବସ୍ଥାରେ ହାତୀଟି ଥିଲା, ସେ।
ସେ ଇଞ୍ଜେକ୍ସନ୍ ଦେବା ଦ୍ୱାରା ବର୍ତ୍ତମାନ ଦେଖନ୍ତୁ ତାର ସେଇଟା ରିଭାଇଭ୍ ହେଇଯାଇଛି। ବର୍ତ୍ତମାନ ସେ ନର୍ମାଲ କଣ୍ଡିସନକୁ ପଳେଇ ଆସିଛି। ଏବେ ସେ ନିଜେ ଠିଆ ହେଇପାରିବ। ତେଣୁ ଆପଣ ଦେଖିପାରୁଥିବେ, ହାତୀଟିକୁ ଯେଉଁ ବେଲ୍ଟରେ ବନ୍ଧା ଯାଇଥିଲା, ବର୍ତ୍ତମାନ ସେ ବେଲ୍ଟଟିକୁ ଖୋଲି ଦିଆଯାଇଛି। ତ ରେସ୍କ୍ୟୁର ଫୁଲ୍ ଡିଟେଲ୍ସ ଭିଡ଼ିଓ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ବିବରଣୀ। ବର୍ତ୍ତମାନ ଦେଖନ୍ତୁ, ମହନ୍ତ ଜଣକ ସେଠି ଉପରେ ଠିଆ ହେଇଥିଲେ, ବର୍ତ୍ତମାନ ସେ ସ୍ଥାନ ଛାଡ଼ିଦେଲେ, କାରଣ ଏବେ ହାତୀ ପୁରା ନର୍ମାଲ କଣ୍ଡିସନକୁ ପଳେଇ ଆସିଲାଣି। ତଥାପି ତାକୁ ଟିକେ ଶାନ୍ତ କରିବା ପାଇଁ, କୁଲ୍ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ ପାଣି ତା ଉପରେ ଦିଆଯାଉଛି, ପାଣି ଢଳାଯାଉଛି। ତ ଏଇଭଳି ବିରଳ ଦୃଶ୍ୟ ପ୍ରାୟ ଆପଣ ଦେଖିନଥିବେ। ନିଶ୍ଚିତ ଭାବରେ ଆପଣ କମେଣ୍ଟ ମଧ୍ୟ କରନ୍ତୁ ଯେ କି ହାତୀମାନଙ୍କର ସୁରକ୍ଷା ଦିଗରେ ସରକାର କ'ଣ ପଦକ୍ଷେପ ନେବା ଉଚିତ ଏବଂ ବନ ବିଭାଗ କ'ଣ ପଦକ୍ଷେପ ନେବା ଉଚିତ। ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ମତାମତ ଦେବା ପାଇଁ ବିଲକୁଲ ଭୁଲିବେ ନାହିଁ। ତ ଦେଖିପାରୁଥିବେ ହାତୀର ପାଦକୁ କିପରି ଭାବରେ ବନ୍ଧାଯାଇଛି। ବର୍ତ୍ତମାନ ତାକୁ ପଛପଟରୁ ଗାଡ଼ିର ଯେଉଁ ବ୍ୟାଗଟା ଆପଣ ଦେଖୁଛନ୍ତି, ସେଇଟାକୁ ଢଙ୍କାଯିବ। ଦେଖନ୍ତୁ, ଗାଡ଼ି ଭିତରେ ମଧ୍ୟ ଚେନ୍କୁ କେଉଁଠି ବନ୍ଧାଯାଇଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ହାତୀଟି ଦେଖନ୍ତୁ ନାତ ମାରିବାକୁ ଚେଷ୍ଟା କରୁଛି। ଏବେ ବି ତାର ସେଇ ଉଗ୍ରତା କମି ନାହିଁ, କାରଣ ଇଏ ହେଉଛି ଜଙ୍ଗଲୀ ଜନ୍ତୁ, ଯେଉଁଟା କହନ୍ତି ୱାଇଲ୍ଡ ଆନିମାଲ, ପୋଷା ହାତୀ ନୁହେଁ। ତେଣୁ ଆପଣ ଦେଖିପାରୁଥିବେ ସେ ଗାଡ଼ିର ଧାରକୁ ପଳେଇ ଆସିଲାଣି। ଆଗରେ ଯେଉଁ ଦୁଇଟି ଗୋଡ଼ ଅଛି, ତାକୁ କଡ଼ିରେ ଯେଉଁ ବନ୍ଧା ଯାଇଛି, ଟିକେ ହୁଗୁଳା ଅଛି, ସେଥିପାଇଁ ସେ ପଛକୁ ବର୍ତ୍ତମାନ ପଳେଇ ଆସିଲାଣି ମୋତେ ଯାହା ଲାଗୁଛି। ତ ହାତୀଟିକୁ ଆହୁରି ଆଗକୁ ନେବାର ଆବଶ୍ୟକତା ରହିଛି। ଆହୁରି ଆଗକୁ ତାକୁ ନେଇକି ଆଗ ଦୁଇ ଯେଉଁ ଚେନ୍ ରହିଛି, ସେ ଚେନ୍କୁ ବାନ୍ଧିବାର ଆବଶ୍ୟକତା ରହିଛି। ତ ଦେଖାଯାଉ କ'ଣ ସେ କରୁଛନ୍ତି। ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଡିଏଫଓ ସହିତ ସମସ୍ତ ଡିଭିଜନର, city forest division, Cuttack forest division ମିଳିତ ଭାବରେ କାଲି ହାତୀର ରିସ୍କ ମାନେ ଇଏ କଣ୍ଟ୍ରୋଲ କରିବା ପାଇଁ ଆମେ ସମସ୍ତେ କର୍ତ୍ତବ୍ୟରେ ବାହାରିଥିଲୁ। ଆଉ ଦେଖିଲେ କାଲି ଦୁଇ ତିନି ଜଣଙ୍କୁ ମାରିଦେଲା। ଦୁଇ ଜଣଙ୍କୁ ମାରିଲା ପରେ ଆଉ ଦୁଇ ତିନି ଜଣ ଇଞ୍ଜର୍ଡ ବି ହେଇଯାଇଛନ୍ତି। ତେଣୁ ଆମେ ସମସ୍ତେ ଇଏ କରିକି ଲାଷ୍ଟକୁ ଏଇ ସ୍ଥାନକୁ ଆଣିଲା ପରେ ଏଇ ସ୍ଥାନରେ ସେ ସୁରକ୍ଷିତ ଭାବରେ କାଲିଠୁ ଆଜି ଯାଏଁ 12 ଘଣ୍ଟା ହେଲାଣି ରହିଯାଇଛି।
ଆଚ୍ଛା ସାର୍, କେତେଥର ଟ୍ରଙ୍କୁଲାଇଜ କରାଗଲା ସାର୍?
କାଲି କରାହେଇଥିଲା, ପୁଣି ଆଜି ଆମେ ସିଫ୍ଟିଂ ପାଇଁ ପୁଣି ଆଜି କରିଛୁ। ହଁ, ନରହନ୍ତା ତ କୁହାଯିବ ନାହିଁ। ଯିବା ବାଟରେ ଯଦି କିଏ ଯେକୌଣସି ଲୋକ ହାବୁଡ଼ିଲା, ମାନେ ହାତୀର ଗୋଟେ ପ୍ରକୃତି ରହୁଛି ଯେ ନିଜକୁ ସେଭ୍ କରିବା ଭୟରେ, କାଳେ ଇଏ ମତେ ମୋର କ୍ଷତି କରିବ, ସେ ଭୟରେ ସେ ତାକୁ ଆଟାକ୍ କରିଦିଏ। କିମ୍ବା ଯିଏ ଏମିତି ବି ଆଜିକାଲି ଭାରି ସେନ୍ସିଟିଭ, ସେମାନେ ଫଟୋ ଉଠାଇଲେ ତାଙ୍କ ସାମ୍ନାରେ ସେ ଭାବୁଛନ୍ତି ମୋର ଛବି ନେଇକି କ'ଣ ଗୋଟେ କରିବେ। ଲାଇଟ୍ ଦେଖିକି ସେ ବି କାଲି ସେମିତି ଇନସିଡେଣ୍ଟ ଜଣକୁ ବି ଆଟାକ୍ କରିଥିଲା। ତେଣୁ
ଏହା ଏକ ପ୍ରଥମ ଘଟଣା ସହର ଅଭିମୁଖେ ହାତୀ, ମାନେ ଯାହାକି ଜଗତପୁର ଅଞ୍ଚଳରେ ଏହା ଗୋଟେ ନୂଆ ଦୃଶ୍ୟ ଥିଲା। ସେଥିପାଇଁ ଲୋକମାନେ ମଧ୍ୟ ହାତୀକି ଦେଖିବା ପାଇଁ ଯେତିକି ଉତ୍ସାହ, କିନ୍ତୁ ବିପଦକୁ ମଧ୍ୟ ଡାକି ଆଣିଥିଲା।
ହଁ, ଇଏ କ'ଣ ଦେଖନ୍ତୁ, ମାନେ ଆକ୍ଚୁଆଲି ହାତୀ ଗୁଡ଼ାକ ଖୁଣ୍ଟୁଣି ଏରିଆରେ ଆସିଥିଲେ। ସେ ଧାନ ମାନେ ଫସଲ ଖାଇବା ଆଳରେ ଆସିଥିଲେ। ସମସ୍ତଙ୍କ ମାନେ ଫୁଡ ଅନ୍ୱେଷଣ ଆସିକି ଯେତେବେଳେ ଗାଁ ଅଭିମୁଖେ ହେଇଛନ୍ତି, ଗାଁ ଲୋକ ତଡ଼ି ତଡ଼ି ଏ ଗାଁରୁ ସେ ଗାଁ, ସେ ଗାଁରୁ ଆସିକି ମହାନଦୀରେ ପଡ଼ିଲେ। ମହାନଦୀରୁ ଗୋଟେ ତ ଦିଟା ତ ନିଜେ ବାହାରି ଆସିଲେ। ଆର ହାତୀଟା, ମା ହାତୀଟା, ମାଇ ହାତୀଟା କାଲି ଗୋଟେ ମୃତ ହେଇଯାଇଛି ଆଉ ବ୍ୟାରେଜ ଭିତରେ ପଶି।
ଗୋଟେ କଥା ଜାଣିବା ପାଇଁ
ବାକି ଯୋଉ ହାତୀ ଗୁଡାକ ଆସିଲେ।
ହାତୀର ଗତିପଥ ପରିବର୍ତ୍ତନ କାହିଁକି ହେଉଛି? ଆଗେ ତ ଏଭଳି ଦେଖାଯାଉନଥିଲା, ଏବେ କାହିଁକି ପରିବର୍ତ୍ତନ ହେଉଛି? କିଛି ବନ ବିଭାଗର ତ୍ରୁଟି ରହୁଛି କି?
ଏମିତି ନାହିଁ। ନାଇଁ, ହାତୀ ପ୍ରକୃତରେ ଲଙ୍ଗ ରେଞ୍ଜ ଆନିମାଲ। ସେ ଗୋଟେ ଜାଗାରେ ଠିଆ ହେଇକି କେବେ ଖାଦ୍ୟ ଖାଏ ନାହିଁ। ସେ ମିନିମମ୍ 40 କିଲୋମିଟର ବୁଲି ବୁଲି ତାର ଖାଦ୍ୟ ଖାଇବ। ଡାଳ ପତ୍ର, ଘାସ, ତାର ଦି ପ୍ରକାର, ମାନେ କିଛି ଗଛରୁ ଖାଦ୍ୟ ନିଏ ଆଉ କିଛି ତ ଗ୍ରାସ ଫଡର ଫୁଡ ନିଏ। ତେଣୁ ସେ ଗ୍ରାଉଣ୍ଡରୁ କିଛି ବାଟ ଚାଲି ଚାଲି ଯାଉ ଯାଉ ଗାଁ ପଡ଼ିଯାଉଛି। ଗାଁ ଲୋକ ଦେଖିଲେ ଲୋକେ ହାତୀ ହାତୀ ବୋଲି ବିଭିନ୍ନ ଏଇ ଯୋଉ ତଡ଼ା ତଡ଼ି ପାଟିତୁଣ୍ଡ ହୋହାଲ୍ଲା କରିକି ତାଙ୍କୁ ଡାଇଭର୍ଟ କରୁଛନ୍ତି।
ବାରମ୍ବାର ବନ ବିଭାଗ ବିଫଳ ହେଉଛି ହାତୀକି କଣ୍ଟ୍ରୋଲ କରିବା ପାଇଁ, କାରଣ ଆପଣ ବିଗତ ଦିନରେ ଦେଖିଥିବେ ହାତୀମାନେ ସହର ଅଭିମୁଖେ ରହି ବହୁତ ଉତ୍ପାତ ମଧ୍ୟ କରୁଛନ୍ତି। ଆଦେହରେ କିଛି କର୍ମଚାରୀଙ୍କର ମାନେ ସର୍ଟ ରହୁଛି?
ନାଇଁ, ଏମିତି କିଛି ତ ଆମ ନଜରରେ ଯେତିକି ଆସିଛି, ଆମେ ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ବର୍ତ୍ତମାନ 100 ଷ୍ଟାଫ୍ ଏଠି ଠିଆ ହେଇଛନ୍ତି ଆପଣଙ୍କ ପାଖରେ।
ରେସ୍କ୍ୟୁ କରିବା ପାଇଁ।
ତେଣୁ ତେଣୁ ଆମେ ଏହାର ଅର୍ଥ ଯେ ଆମେ କେତେ ସେନ୍ସିଟିଭ, ଆମେ ଆମ ଇଏରେ ପାରୁ ପର୍ଯ୍ୟନ୍ତ ଆମେ ହାତୀକୁ ଯେ ସମସ୍ୟାକୁ ଏଡ଼ାଇବା ପାଇଁ ଆମେ ସଦା ଚେଷ୍ଟା କରି ତାକୁ ଆମେ ହାତକୁ ନେଇଯାଉଛୁ ଆଉ ସଫଳ ବି ହେଉଛୁ।
କିନ୍ତୁ ଏହାର permanent solution ସାର୍, ଗୋଟେ କଥା ଜାଣିପାଇଁ ଯେ ଏ ହାତୀଟି କୋଉଠି ଏବେ?
ଆମେ ନିୟରେଷ୍ଟ ଏଇ ଯେ ଆସିଥିଲା ତାର ଦଳ ଗୋଷ୍ଠୀ ଖୁଣ୍ଟୁଣି ଏରିଆରେ ଅଛନ୍ତି। ତେଣୁ ଆମେ ଖୁଣ୍ଟୁଣି ଏରିଆକୁ ଛାଡ଼ିବା ପାଇଁ ହାଇ ଲେଭେଲ ଠିକ୍ କରାଯାଇଛି।
ତ ବର୍ତ୍ତମାନ ଆପଣ ଶୁଣୁଥିଲେ ଯେମିତିକି ଫରେଷ୍ଟ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ଯେ ଯେଉଁ ପୋଷ୍ଟରେ ଅଛନ୍ତି, ଯେଉଁ ପଦରେ ଅଛନ୍ତି, ସେ ସାର୍ଙ୍କ ଠାରୁ ଆପଣ ବର୍ତ୍ତମାନ ଶୁଣୁଥିଲେ ଯେ କି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଆପଣ ବର୍ତ୍ତମାନ ପାଇଯାଇଥିବେ, ହାତୀଟି କିପରି ଏ ଅଞ୍ଚଳକୁ ଆସିଥିଲା ଏବଂ କେଉଁ ସ୍ଥାନକୁ ବର୍ତ୍ତମାନ ଯିବ। ଏହି ହାତୀଟିକୁ ଖୁଣ୍ଟୁଣିକୁ ବର୍ତ୍ତମାନ ନିଆଯିବ। ଖୁଣ୍ଟୁଣି ଅଞ୍ଚଳରୁ ଏହି ହାତୀଟି ପଳେଇ ଆସିଥିଲା, ତେଣୁ ବର୍ତ୍ତମାନ ତାକୁ ଖୁଣ୍ଟୁଣି ଅଞ୍ଚଳକୁ ନିଆଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମାହୁନ୍ତ ତାକୁ ଇନଷ୍ଟ୍ରକ୍ସନ୍ ଦେଉଛି ହାତୀକୁ ଯେ କି ଆଉ ଟିକେ ଆଗକୁ ଆସିବା ପାଇଁ। ଯେମିତି ଆପଣଙ୍କୁ ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ପାଦ ଦୁଇଟି ତାର ଟିକେ ପଛକୁ ରହିଛି, ଗାଡ଼ିର ପୁରା ଧାରକୁ ପଳେଇ ଯାଇଥିଲା। ତାର ଯେଉଁ ଆଗ ଗୋଡ଼ରେ ଯେଉଁ ଦୁଇଟି କଡ଼ି ଥିଲା ବନ୍ଧା ଯାଇଥିଲା, ନିହାତି ଭାବରେ ଟିକେ ଢିଲା ଥିଲା, ତେଣୁ ସେଥିପାଇଁ ସେ ପଛକୁ ଘୁଞ୍ଚି ଯାଇଥିଲା। ତେଣୁ ବର୍ତ୍ତମାନ ଦେଖନ୍ତୁ ସେମାନେ ଚେଷ୍ଟା କରୁଛନ୍ତି ତାର ଯେଉଁ ଆଗ ଦୁଇ ଗୋଡ଼ରେ ଯେଉଁ କଡ଼ି ବନ୍ଧା ଯାଇଥିଲା ସେ କଡ଼ିକୁ ଟାଣିକି ସେମାନେ ଆଉ ଟିକେ ହାତୀଟିକୁ ଆଗକୁ ମୁଭ୍ କରିବା ପାଇଁ ବର୍ତ୍ତମାନ କୋସିସ କରୁଛନ୍ତି, କିନ୍ତୁ ହାତୀ ଆଉ ଆଗକୁ ଘୁଞ୍ଚୁ ନାହିଁ। ତ ସେ ତାଙ୍କର ପ୍ରୟାସ କରି ଜାରି ରଖିଛନ୍ତି ହାତୀକୁ ଆଗକୁ ଟିକେ ମୁଭ୍ କରିବା ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ। ତ ହାତୀ ଯେଉଁ ସ୍ଥାନରେ ଠିଆ ହେଇଥିଲା ଠିକ୍ ସେଇ ସ୍ଥାନରେ ଠିଆ ହେଇଛି ବି। ଏଯାଏ ଜମା ଆଗକୁ ସେ ମୁଭ୍ କରୁନାହିଁ। ଦୁଇ ପଟରେ ଦୁଇ ଗୋଡ଼ରେ ଯେଉଁ ଚେନ୍ ବନ୍ଧା ଯାଇଛି ତାକୁ ବର୍ତ୍ତମାନ ଟଣା ଯାଉଛି। ବର୍ତ୍ତମାନ ପ୍ଲାନ୍ ନିଆଗଲା ଯେ କି ଜେସିବି ଆସିବ, ଜେସିବି ପଛପଟରୁ ପେଲିବ। ତେଣୁ ଏଇ ଟ୍ରକ୍ଟିକୁ ଆଉ ଟିକେ ଆଗକୁ ଘୁଞ୍ଚେଇବାର ଆବଶ୍ୟକତା ରହିଛି। ତେଣୁ ଟ୍ରକ୍ଟିକୁ ଆଉ ଟିକେ ଆଗକୁ ମଧ୍ୟ ନିଆଯାଇଛି। ବର୍ତ୍ତମାନ ଦେଖନ୍ତୁ ଜେସିବି ଆସିଛି। ଏଇ ଜେସିବି ମାଧ୍ୟମରେ ତାକୁ ପଛରୁ ଟିକେ ପେଲି ଦେଲେ ସେ ଆଗକୁ ମୁଭ୍ କରିଯିବ ଏବଂ ଦୁଇ ଗୋଡ଼ରେ ଯେଉଁ ଚେନ୍ ବନ୍ଧାଯାଇଛି ଆଉ ଟିକେ ଟାଇଟ୍ କରିକି ତାକୁ ବନ୍ଧାଯିବ, ଯାହାଫଳରେ କି ଗାଡ଼ିର ଯେଉଁ ପଛ ଧାରକୁ ଯେମିତି ସେ କ୍ରସ୍ ନ କରିଯାଉ। କାରଣ ରାସ୍ତାରେ ଯଦି ଏତେ ଉଗୁଳାରେ ବନ୍ଧାଯାଏ ତାହେଲେ ନିଶ୍ଚିତ ଭାବରେ ରାସ୍ତାରେ କିଛି ବି ଅସୁବିଧା ହେବାର ସମ୍ଭାବନା ମଧ୍ୟ ରହିଛି, କାରଣ ହାତୀର ପଛ ଗୋଡ଼ ଦୁଇଟି ବନ୍ଧାଯାଇଛି। ଏବଂ ବର୍ତ୍ତମାନ ଯେତେବେଳେ ରେସ୍କ୍ୟୁ ଅପରେସନ୍ ଚାଲିଛି, ବର୍ତ୍ତମାନ ଯଦି ଠିକ୍ଠାକ୍ ତାକୁ ବାନ୍ଧିକି ନ ନିଆଯାଏ, ପୁଣି ରାସ୍ତାରେ ଯଦି ଏଭଳି କିଛି ଅସୁବିଧା ହୁଏ ତାହେଲେ ନିଶ୍ଚିତ ଭାବରେ ଏକ ଅସୁବିଧାର କାରଣ ହେବ। ତ ଯାହା ବି ହେଉ ଜେସିବି ଆପଣ ଦେଖିପାରୁଥିବେ ତାକୁ ଆଗକୁ ହାତୀଟିକୁ ପେଲି ଦେଇଛି। ବର୍ତ୍ତମାନ ତାର ଦୁଇ ପାଦରେ ଯେଉଁ ଚେନ୍ ବନ୍ଧା ଯାଇଥିଲା ଆପଣ ଦେଖିପାରୁଥିବେ, ଗୋଟେ ସାଇଡ଼ରୁ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ ତାକୁ ଟିକେ ଟାଇଟ୍ କରିକି ବନ୍ଧା ଯାଇଛି, କିନ୍ତୁ ଏତିକି ଟାଇଟ୍ କରିକି ବନ୍ଧା ଯାଇଛି ଯେପରି ହାତୀ ଯେଉଁ ଟ୍ରକ୍ ଉପରେ ଲଦା ଯାଇଛି, ଯେଉଁ ଟ୍ରକ୍ ଉପରେ ଅଛି, ଅର୍ଥାତ୍ ତାକୁ ଯେପରି ବିଶେଷ କିଛି ଅସୁବିଧା ନ ହେବ ଏବଂ ଟ୍ରକ୍ରେ ଯେଉଁ ଏରିଆ ଅଛି, ଯେଉଁ ଲେନ୍ଥ ରହିଛି, ତାରି ଭିତରେ ସେ ଯେମିତି କମ୍ଫର୍ଟେବଲି ରହିପାରିବ ସେଇ ହିସାବରେ ତାକୁ ବନ୍ଧାଯାଇଛି, ନା କି ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଟାଇଟ୍ କରିକି ବନ୍ଧାଯାଇଛି। ସମ୍ପୂର୍ଣ୍ଣ ଭାବରେ ଟାଇଟ୍ କରିକି ବନ୍ଧାଯାଇ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଫ୍ ମାନେ ତାଙ୍କର ଅଛନ୍ତି, ବର୍ତ୍ତମାନ ସେଇ ଚେନ୍କୁ ବର୍ତ୍ତମାନ କିପରି ଭାବରେ ବାନ୍ଧୁଛନ୍ତି ଦେଖନ୍ତୁ। ତାଙ୍କ ଯେଉଁ ଟେକ୍ନିକ୍ ରହିଛି ସେଇ ଟେକ୍ନିକ୍ ଅନୁସାରେ ସେମାନେ ବର୍ତ୍ତମାନ ବାନ୍ଧୁଛନ୍ତି। ଏଇ ହାତୀ ଗତକାଲି ଏଇ ଅଞ୍ଚଳରେ ଯେତେବେଳେ ବୁଲୁଥିଲା ସେତେବେଳେ କେତେ ବଡ଼ ବଡ଼ କାନ୍ଥକୁ ଭାଙ୍ଗି ଦେଇଥିଲା। ବର୍ତ୍ତମାନ ଦେଖନ୍ତୁ ତାର ଆଖିକି ଦେଖି ଆପଣ ଜାଣିପାରୁଥିବେ କେତେ ନିରୀହ ଚାହାଣୀ ଏ ହାତୀଟିର। ଆଉ ଯେତେବେଳେ ମୁଁ ଏଇଟା ସୁଟ୍ କରୁଥିଲି ମୋତେ ଲାଗୁଥିଲା ଯେମିତି ସେ ମୋତେ ହିଁ ଚାହିଁଛି ଏବଂ ମୋତେ ହିଁ ଦେଖୁଛି। ବର୍ତ୍ତମାନ ଏଇ କଥାଟି ଯେତେବେଳେ ମୁଁ କହୁଛି ସେତେବେଳେ ମୋ ପାଖରୁ ମୁହଁ ଫେରେଇ ନେଉଛି ଦେଖନ୍ତୁ।
ୱାଓ, ଦେଖିପାରୁଥିବେ। ଯାହା ବି ହଉ, ହାତୀଟିକୁ ବର୍ତ୍ତମାନ ଦୁଇ ସାଇଡ଼ରେ ତାର ଯେଉଁ ଦୁଇ ପାଦରେ ଯେଉଁ ଚେନ୍ ଥିଲା, ତାକୁ ବର୍ତ୍ତମାନ ବନ୍ଧାଯାଇଛି। ଆଉ ଗୋଟେ ସାଇଡ଼ରୁ ମୁଁ ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ୍ ଦେଖେଇଛି। ସେପଟ ସାଇଡ଼ରେ ଆପଣ ଯେମିତି ଦେଖିଲେ ବନ୍ଧା ହେଇଛି ତାର ଗୋଟିଏ ପାଦର ଯେଉଁ ଚେନ୍, ଠିକ୍ ସେହିପରି ଏଇପଟ ସାଇଡ଼ରୁ ମଧ୍ୟ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ତା ସହିତ ପଛପଟରେ ମଧ୍ୟ ଆପଣ ଦେଖିପାରୁଥିବେ, ଯେହେତୁ ଯେଉଁ ପରଦାଟି ଦିଆଯାଇଛି ଜାଲି ସଦୃଶ ପରଦା, ତା ଭିତରେ ମଧ୍ୟ ଆପଣ ଦେଖିପାରିଥିବେ। ବର୍ତ୍ତମାନ ଦେଖନ୍ତୁ, ଚେନ୍କୁ କିପରି ଭାବରେ କେଉଁ ଟ୍ରିକ୍ରେ ବନ୍ଧାଯାଉଛି, ତାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି, ଦେଖିପାରୁଥିବେ। ବର୍ତ୍ତମାନ ଗାଡ଼ି ବାହାରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଆପଣ ଦେଖିଲେ କିପରି ଭାବରେ ରେସ୍କ୍ୟୁ କାର୍ଯ୍ୟ ହେଉଛି। ଆହୁରି ମଧ୍ୟ ଆଗକୁ ଦେଖିବେ, ଏଇ ଅଞ୍ଚଳରୁ, ଏଇ ସ୍ଥାନରୁ କିପରି ଭାବରେ ଏଇ ଟ୍ରକ୍ ମାଧ୍ୟମରେ ହାତୀଟିକୁ ଏଇ ଅଞ୍ଚଳରୁ ନିଆଯିବ। ବର୍ତ୍ତମାନ ଦେଖନ୍ତୁ, ଟ୍ରକ୍ ଗଡ଼ିବା ଆରମ୍ଭ ହୋଇଛି। ଏହି ମୁହୂର୍ତ୍ତର ଅପେକ୍ଷାରେ ଥିଲୁ, ଯାହାକି ଲୋକମାନେ ମଧ୍ୟ ରାସ୍ତାରେ ଠିଆ ହେଇଛନ୍ତି, ତା ସହିତ ସାଇଡ଼ରେ ମଧ୍ୟ ଲୋକମାନେ ଠିଆ ହେଇଛନ୍ତି ଏଇ ଦୃଶ୍ୟକୁ ଦେଖିବା ପାଇଁ। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ହାତୀ ଟ୍ରକ୍ରେ ବର୍ତ୍ତମାନ ଖୁଣ୍ଟୁଣି ଜଙ୍ଗଲକୁ ଯାଉଛି। ଦେଖନ୍ତୁ, ଦେଖିପାରୁଥିବେ, ଅତି ସୁନ୍ଦର ଦୃଶ୍ୟ। ୱାଓ, ଧୀରେ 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 ବର୍ତ୍ତମାନ ହାତୀଟିକୁ ଏହି ସ୍ଥାନରୁ ନିଆଯାଉଛି ଏବଂ ଆଗରେ ମଧ୍ୟ ରେସ୍କ୍ୟୁ ଟିମ୍ ରହିଛି, ପୋଲିସ ରହିଛି ଲାଇନ୍ କ୍ଲିୟର କରିବା ପାଇଁ। ପୋଲିସର ସାଇରନ୍ ମଧ୍ୟ ଆପଣ ଶୁଣିପାରୁଥିବେ। ଲୋକମାନେ ମଧ୍ୟ ଦେଖନ୍ତୁ ଠିଆ ହେଇଛନ୍ତି, ତାଙ୍କ କ୍ୟାମେରାରେ ଏଇ ମୁହୂର୍ତ୍ତକୁ କ୍ୟାପଚର କରିବା ପାଇଁ ଚାହୁଁଛନ୍ତି, ଯାହାକି ଆପଣ ଦେଖିପାରୁଥିବେ। ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ କି ହାତୀଟି ଫାଇନାଲି ଏଇ ଅଞ୍ଚଳରୁ ରେସ୍କ୍ୟୁ ହେଇଯାଇଛି। ଯେଉଁ ଭୟର ବାତାବରଣ ଥିଲା ଏଇ ଅଞ୍ଚଳରେ, ସେ ଯେମିତି ବୁଲୁଥିଲା, ଲୋକଙ୍କର ବାଡ଼ି ଘରେ ପଶୁଥିଲା ଏବଂ ଯେପରି ଭାବରେ କ୍ଷୟକ୍ଷତି କରୁଥିଲା, ଲୋକଙ୍କର ଜୀବନ ହାନି ହେବାର ଯେଉଁ ସମ୍ଭାବନା ଥିଲା। ଜଣେ ଲୋକ ତ ମୃତ୍ୟୁବରଣ କରିଛନ୍ତି, ଦୁଇ ଜଣ ଲୋକ ମେଡ଼ିକାଲରେ ପଡ଼ିଛନ୍ତି। ଜଣେ ଲୋକ ଫଟୋ ଉଠାଇବା ପାଇଁ ହାତୀ ପାଖକୁ ଯାଇଥିଲା, ତାକୁ ସାମ୍ନାରୁ ଆସିକି ଦେଲା ଯେ ଏପରି କାଚିଦେଲା, ଯାହାକି ସେ ମଧ୍ୟ ଇଞ୍ଜୁର୍ଡ ଅବସ୍ଥାରେ ମେଡ଼ିକାଲରେ। ତ ଯାହା ବି ହଉ, ବର୍ତ୍ତମାନ ଦେଖିପାରୁଥିବେ, ଫାଇନାଲି ଟ୍ରକରେ ବର୍ତ୍ତମାନ ହାତୀଟିକୁ ଖୁଣ୍ଟୁଣି ଜଙ୍ଗଲକୁ ବର୍ତ୍ତମାନ ନିଆଯାଉଛି। ଦେଖିପାରୁଥିବେ, ଧୀରେ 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 ଟ୍ରକଟି ଏହି ସ୍ଥାନ ଛାଡ଼ି ଯାଉଛି। ତ ଏଇ ଅଞ୍ଚଳରେ ଯେଉଁ ଲୋକମାନେ ଥିଲେ, ଜଗତପୁର ଅଞ୍ଚଳରେ, ସ୍ପେଶିଆଲି କଟକର ଅଞ୍ଚଳର ଲୋକମାନେ ପୁରା ଆତଙ୍କିତ ଅବସ୍ଥାରେ ଥିଲେ। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ଯେତେବେଳେ ଖବର ପାଉଛନ୍ତି ହାତୀ ଏଇ ବାଟେ ଦେଇକି ଯିବ, ବର୍ତ୍ତମାନ ରାସ୍ତାରେ ବିଭିନ୍ନ ସ୍ଥାନର ଲୋକମାନେ ଠିଆ ହେଇଛନ୍ତି ଏଇ ଦୃଶ୍ୟକୁ ଦେଖିବା ପାଇଁ। ଆପଣଙ୍କୁ କିଛି ଦୂର ପର୍ଯ୍ୟନ୍ତ ମୁଁ ଦେଖେଇବି ରାସ୍ତାରେ ଲୋକମାନେ କିପରି ଭାବରେ ଏଇ ଏକ ଦୁର୍ଲଭ ଦୃଶ୍ୟକୁ ନିଜ କ୍ୟାମେରାରେ କ୍ୟାପଚର କରିବା ପାଇଁ ଏବଂ ଦେଖିବା ପାଇଁ ରାସ୍ତାରେ ରୁଣ୍ଡ ହେଇଛନ୍ତି। କାରଣ ଜେନେରାଲି ଆପଣ ଯଦି ଦେଖିବେ, ଇଏ ହେଉଛି କଟକର ଟାଉନ୍। ତେଣୁ କଟକ ଟାଉନ୍ ଉପରକୁ ହାତୀ ଆସିବା ଏତେ ସହଜ କଥା ନୁହେଁ। କିନ୍ତୁ ଦୀର୍ଘ ଦିନ ପରେ ଯଦି କେବେ ଆଗରୁ ଆସିଥିବ ମୁଁ କହିପାରିବି ନାହିଁ, କିନ୍ତୁ ଇଏ ପ୍ରାୟ ମୁଁ ଜାଣିବାରେ ଏଇଠି ତ 15-20 ବର୍ଷ ଭିତରେ ଏଇ କଟକ ସହର ଉପରକୁ ହାତୀ ଏପରି ଭାବରେ ଆସିକି ଉପଦ୍ରବ କରିନଥିଲା। ବର୍ତ୍ତମାନ ଦେଖନ୍ତୁ, ଖୁଣ୍ଟୁଣି ଅଭିମୁଖେ ଦେଖିପାରୁଥିବେ, ଇଏ ହେଉଛି ସାଲେପୁର ରୋଡ଼ରୁ ବର୍ତ୍ତମାନ ଜଗତପୁର ଛକରେ ବାହାରିବ, ଆପଣ ଦେଖିପାରୁଥିବେ। ପୋଲିସ ଆଗରେ ରେସ୍କ୍ୟୁ କରିକି ଚାଲିଛି, ଯାହାକି ରାସ୍ତା କ୍ଲିୟର କରିକି ଚାଲିଛି। ଧୀରେ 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 ସେ ଟ୍ରକରେ ହାତୀଟି ଯେଉଁ ଟ୍ରକରେ ଅଛି, ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ତାକୁ ନିଆଯାଉଛି। ପଛରେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟର ଗାଡ଼ି ଯାଉଛି, ଆପଣ ଦେଖିପାରୁଥିବେ। ଲୋକମାନେ ମଧ୍ୟ ବିଭିନ୍ନ ସ୍ଥାନରେ ରୁଣ୍ଡ ହୋଇଛନ୍ତି ଏଇ ଦୃଶ୍ୟକୁ ଦେଖିବା ପାଇଁ। କାରଣ ଆପଣଙ୍କୁ ଯେତେବେଳେ ଏଇ ଭିଜୁଆଲଟି ମୋତେ ଦେଖେଇବାର ଅଛି, ସେଥିପାଇଁ ତ ତାର ପିକ୍ଚର ମୁଁ ନେଇପାରି ନାହିଁ, କିନ୍ତୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ଜଗତପୁରର ଗୋଲେଇ ଛକ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଉପରୁ ଏଇ ଦୃଶ୍ୟଟି ନେଇଛି ଆପଣମାନଙ୍କ ପାଇଁ, ଯାହାକି ଟ୍ରକରେ ହାତୀକୁ ଦେଖନ୍ତୁ କିପରି ଭାବରେ ନିଆଯାଉଛି। ବର୍ତ୍ତମାନ ଜଗତପୁର ଅଞ୍ଚଳ ବର୍ତ୍ତମାନ ଅତିକ୍ରମ କରିବା ପାଇଁ ଯାଉଛି ଖୁଣ୍ଟୁଣି ଅଭିମୁଖେ। ବର୍ତ୍ତମାନ ଦେଖନ୍ତୁ ମନୋରମ ଦୃଶ୍ୟ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଖୁଣ୍ଟୁଣି ଜଙ୍ଗଲରେ ହାତୀଟିକୁ ଛଡ଼ାଯିବ। ବର୍ତ୍ତମାନ ଦେଖିପାରୁଥିବେ ଆରାମରେ ହାତୀଟି ଠିଆ ହେଇଛି ଏବଂ ଟ୍ରକ୍ ମଧ୍ୟ ନର୍ମାଲ ସ୍ପିଡ଼ରେ ଚାଲିଛି, 30-40 ସ୍ପିଡ଼ରେ ଚାଲିଛି, ଆପଣ ଦେଖିପାରୁଥିବେ। ଯାହା ବି ହଉ, ଲୋକମାନେ ଯେଉଁ ଆତଙ୍କିତ ଅବସ୍ଥାରେ ଥିଲେ କଟକର ଜଗତପୁର ଅଞ୍ଚଳରେ, ଲୋକମାନଙ୍କର ଯେଉଁ ଭୟଭୀତ ଅବସ୍ଥାରେ ଥିଲେ, ଫାଇନାଲି ସେଇଟା ଆଜି ଦୂର ହେଇଯାଇଛି। ଛୋଟ ହାତୀଟି ଚୌଦ୍ୱାର ଆଡ଼କୁ ଚାଲିଯାଇଛି ଏବଂ ସାଧାରଣତଃ ଚୌଦ୍ୱାର ଆଡ଼େ ବହୁ ସମୟରେ ହାତୀ ବାହାରିଥାଏ, କିନ୍ତୁ କଟକର ଯେଉଁ ମେନ୍ ସିଟି ଜଗତପୁର, କଟକ ଏରିଆ ପାଖାପାଖି କେବେ ବି ହାତୀ ଆସିନଥାଏ। ତେଣୁ ଏ ଅଞ୍ଚଳରେ ଯେତେବେଳେ ହାତୀ ବାହାରିଥିଲା, ଆତଙ୍କ ଖେଳି ଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ହାତୀ ବର୍ତ୍ତମାନ ତାର ଖୁଣ୍ଟୁଣି ଜଙ୍ଗଲକୁ ଚାଲିଯାଉଛି। ବର୍ତ୍ତମାନ ଶୁଣ୍ଡ ହଲେଇ ବାଏ ବାଏ।